ଓଡ଼ିଶା ଏବେ ଦେଶର ତ୍ରୟୋଦଶ ବୃହତ ଅର୍ଥନୀତି। ଦିନେ ଗରିବ ରାଜ୍ୟର ପରିଚୟ ବହନ କରୁଥିବା ଓଡ଼ିଶା ଏବେ ଆର୍ଥିକ ସଶକ୍ତ। ଓଡ଼ିଶାର ଆର୍ଥିକ ପରିଚାଳନା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି। ଇଣ୍ଡିଆ ରେଟିଂସର ସଦ୍ୟ ରିପୋର୍ଟରେ ରାଜ୍ୟର ଆର୍ଥିକ ରୂପାନ୍ତରଣ ଉଲ୍ଲେଖ ରହିଛି। 2004-05ରେ ଓଡ଼ିଶା ଅର୍ଥନୀତି ଆକାର 1830 କୋଟି ଡଲାର ବା 1,53,000 କୋଟି ଟଙ୍କା ଥିଲା। 2013-14ରେ ଏହା ହୋଇଥିଲା 4900 କୋଟି ଡଲାର ବା 4,10,000 କୋଟି ଟଙ୍କା। 2022-23 ଆର୍ଥିକ ବର୍ଷ ସୁଦ୍ଧା ଏହା 9370 କୋଟି ଡଲାର ବା 7,83,438 କୋଟି ଟଙ୍କାରେ ପହଞ୍ଚିଛି। ପଞ୍ଜାବ, ଛତିଶଗଡ଼, ଆସାମ, ହିମାଚଳ ପ୍ରଦେଶ, ବିହାର ଭଳି ରାଜ୍ୟଠାରୁ ଆଗରେ ରହିଛି ଓଡ଼ିଶା।
ଓଡ଼ିଶାରେ ଆମର ଇଣ୍ଡଷ୍ଟ୍ରି, ସର୍ଭିସେସ୍ ଦୁଇଟା ଗ୍ରୋଥ୍ ହେବା ଯୋଗୁଁ ଏଗ୍ରିକଲଚରରେ ଯେଉଁ ଫଲ୍ ହେଉଛି, ଗ୍ରୋଥଟା ସାଚୁରେଟେଡ୍ ହେଇଯାଉଛି, ସେଇଟା ଏଇ ଦୁଇ ଜଣ ମେକଅପ୍ କରିଦେଲେ। ତେଣୁ ଆମର ଜିଏସ୍ଡିପି କନଷ୍ଟାଣ୍ଟ ରେଟ୍ରେ ଆମେ ବୃଦ୍ଧି ପାଉଛୁ। ଯେହେତୁ ଆମ ପାଖେ ସବୁବେଳେ ସରପ୍ଲସ୍ ବଜେଟ୍ 2006ରୁ ଆମ ପାଖରେ ରହୁଛି, ତେଣୁ ରାଜ୍ୟ ସରକାରଙ୍କ ପାଖେ ଯେତିକି ସରପ୍ଲସ୍ ବଜେଟ୍ ରହୁଛି, ସେ ଇନଫ୍ରାଷ୍ଟ୍ରକ୍ଚର ଏବଂ ହ୍ୟୁମାନ୍ ଡେଭଲପମେଣ୍ଟରେ ଖର୍ଚ୍ଚ କରୁଛନ୍ତି। ତା ଫଳରେ ସେଥିରେ ଆପଣ ଦେଖୁଛନ୍ତି ଯେ ଗୋଟେ କନଷ୍ଟାଣ୍ଟଲି ପାର୍ଟିସିପେସନ୍ ବଢ଼ୁଛି ସାଧାରଣ ଲୋକଙ୍କର ଅର୍ଥନୈତିକ ବ୍ୟବସ୍ଥାରେ।
ଅର୍ଥନୀତିର ଆକାର ବଢ଼ିବା ସହ ରାଜ୍ୟରେ ମୁଣ୍ଡପିଛା ଆୟ ମଧ୍ୟ ବଢ଼ିଛି। 2004-05ରେ ମୁଣ୍ଡପିଛା ଆୟ 443 ଡଲାର ବା 37,039 ଟଙ୍କା ଥିଲା। 2022-23 ଆର୍ଥିକ ବର୍ଷ ସୁଦ୍ଧା ମୁଣ୍ଡପିଛା ଆୟ 1807 ଡଲାର ବା 1,51,085 ଟଙ୍କାରେ ପହଞ୍ଚିଛି। ଅର୍ଥନୀତି ଓ ମୁଣ୍ଡପିଛା ଆୟ ଦୁଇ ଦଶନ୍ଧିରେ ବୃଦ୍ଧି ହୋଇଥିବା ବେଳେ ଆର୍ଥିକ ପରିଚାଳନାରେ ଓଡ଼ିଶା ନମ୍ବର 1। ବଳକା ବଜେଟ୍, ଧାର୍ଯ୍ୟ ସୀମାଠାରୁ କମ୍ ଋଣ, ଅଧିକ ଋଣ ପରିଶୋଧରେ ଓଡ଼ିଶା ଅନ୍ୟ ରାଜ୍ୟଙ୍କଠାରୁ ବହୁ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ରାଜ୍ୟର ଆର୍ଥିକ ପ୍ରଗତି ହୋଇଥିବା ବିଶେଷଜ୍ଞ କହିଛନ୍ତି।
ଓଡ଼ିଶା ଲଗାତାର ଭାବେ ସାମଗ୍ରିକ ଭାବେ ଉନ୍ନତି ସ୍ଥିତିରେ ଅଛି ଏବଂ ବିତ୍ତୀୟ ବ୍ୟବସ୍ଥାରେ ବର୍ତ୍ତମାନ ଓଡ଼ିଶା ଭାରତରେ ନମ୍ବର 1 ଷ୍ଟେଟ୍। ଓଡ଼ିଶା ଜିଏସ୍ଡିପିରେ ନ୍ୟାସନାଲ୍ ଆଭରେଜ୍ ଠାରୁ ଅଧିକା ଗ୍ରୋଥ୍ କରୁଛି। ଆମର ଯେଉଁ ରେଭିନ୍ୟୁ କଲେକ୍ସନ୍, ଆମର ମାଇନିଂ ରେଭିନ୍ୟୁ ହେଉ, ଜିଏସ୍ଟି ରେଭିନ୍ୟୁ ହେଉ, ଏଇଟା ଲଗାତାର ଭାବେ ବଢ଼ୁଛି ଏବଂ ଗୋଟେ ଆକ୍ସିଲରେଟେଡ୍ ରେଟ୍ରେ ବଢ଼ୁଛି। ଯେ ଆମର ବିତ୍ତୀୟ ସ୍ଥିତି, ବିତ୍ତୀୟ ବ୍ୟବସ୍ଥା ବର୍ତ୍ତମାନ ବହୁତ ଆଗରେ ଅଛି।
ଚଳିତ 2024-25 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ 2.5 ଲକ୍ଷ କୋଟି ଟଙ୍କା ଟପିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, IT, କ୍ରୀଡ଼ା ଭଳି ଭିତ୍ତିଭୂମିର ଅଭିବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।